କୋଟିଏ ମଣିଷ ଭିତରେ ଗୋଟିଏ ହୃଦୟ ପାଇବା, ଧାଡ଼ି ଧାଡ଼ି ଗଛରେ ଟିକେ ଛାଇ ଖୋଜିବା, ଅନେକ ଦାନ ଧର୍ମରେ ଟିକିଏ ସମର୍ପଣ ଭାବ ମିଳିବା, ଅନେକ ମନ୍ଦିର ମସଜିଦ୍ ଗିର୍ଜାରେ ଟିକିଏ ଧାର୍ମିକ ଭାବନା ଆସିବା, ସୁଦୂର ବିସ୍ତାରୀ ପାହାଡ଼ରେ ଗୋଟିଏ ଗଛ ମିଳିବା, ଆଉ ଅନେକ ଶିକ୍ଷାନୁଷ୍ଠାନରେ ବାସ୍ତବ ଶିକ୍ଷା ଟିକେ ମିଳିବା, ଏସବୁ ଆଶା କରିବା ଆଜିକାଲି ଯୁଗରେ ହୁଏତ ନିରର୍ଥକ। ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଓଡ଼ିଆ କବିତାଟିଏ ନେଇକି ଆସିଛି, ଯାହାର ଶୀର୍ଷକ ହେଲା କହନ୍ତି ସେ ମହାଦେବ ଭକତ କାନରେ। ଆଶା କରୁଛି କବିତାଟି ଭଲ ଲାଗିବ ବୋଲି। ତାହେଲେ ଆସନ୍ତୁ ଆରମ୍ଭ କରିବା। କହନ୍ତି ସେ ମହାଦେବ ଭକତ କାନରେ, କହନ୍ତି ସେ ମହାଦେବ ଭକତ କାନରେ, ପାରୁନା ତ ଆଦରି ଏ ମାଟିକୁ, ଏ ଗଛକୁ ଆଉ ଏ ମଣିଷକୁ। ପ୍ରକୃତିକୁ କରୁ ବିକୃତ, ପ୍ରକୃତିକୁ କରୁ ବିକୃତ, ଆଉ ଧାଇଁ ଆସୁ, ଧାଇଁ ଆସୁ କୁମ୍ଭ ଧରି ଢାଳିବାକୁ ମୋ ମୁଣ୍ଡରେ ପାଣି, ପୋତି ପକଉ ମୋ ମୁଣ୍ଡକୁ ପାହାଡ଼େ ପାହାଡ଼େ ବେଲପତ୍ର ଆଉ ଫୁଲରେ। ହେଲେ ହେଲେ ଏ କି ଅଭିଷେକ ତୋର, କି କୁମ୍ଭସ୍ନାନ ତୋର? ସଂସାର ତ ଜଳୁଛି ଆଜି ଡହ ଡହ ତାତିରେ, ମୋ ମୁଣ୍ଡରେ ପାଣି ଢାଳିଲେ ହବ କ'ଣ? ଧୁ ଧୁ ଖରାରେ ଫାଟି ଆଁ କରିଛି ନିର୍ଜଳା ଭୂଇଁ, ପାରିବୁ ପୋଛି, ପାରିବୁ ପୋଛି ସେ ମଫସଲିଆ ହଳୁଆ ଆଖିର ନିଗିଡ଼ା ଲୁହ, ଯାହାର ଉଜୁଡ଼ି ଯାଇଛି ଫସଲ? ପାରିବୁ କି, ପାରିବୁ କି ଭରି କଳସୀ ସେ ମାଆମାନଙ୍କର, ଯେଉଁମାନେ ପାଣି ଟୋପେ ପାଇଁ ଯାଆନ୍ତି ମାଇଲ ମାଇଲ ଦୂର? ସକାଳକୁ କଟା ହୁଏ ଗଛ, ଆଉ ଦ୍ୱିପହରେ ଅଗ୍ନିବର୍ଷୀ ଖରା। ପାରିବୁ ତ, ପାରିବୁ ତ ଢାଳ ମୋ ମୁଣ୍ଡରେ ପାଣି ମୁନ୍ଦେ ଆଣି ମରୀଚିକାରୁ? ଯେଉଁଠି କଅଁଳା ପିଲା ପାଏନା ଟୋପେ କ୍ଷୀର, ରୋଗୀଟେ ପାଏନା କିଛି ଫଳମୂଳ, ସେଠି ନୀତି ବଢ଼େଇବା ନାଁରେ ବେଲପତ୍ର ଆଡ଼େଇ କରୁ କ୍ଷୀର ଲବଣୀର ଘର୍ଷଣ, ମାଡ଼ିମୁଡ଼ି ଥାଳିରେ ଆଣୁ ଫଳଭୋଗ। ମୋତେ କାହିଁକି, ମୋତେ କାହିଁକି କେଜାଣି ଲାଗେ ଅଣନିଶ୍ୱାସୀ ତୋର ଏଇ ଭକତିରେ, ମୁଁ ନିଜେ ବି ଜାଣେନା। ପଚାରେନା, ପଚାରେନା ତୁ ଏଟା ସତ କି ମିଛ ଏ ଘଟଣା। କେବଳ ଏତିକି ବିଶ୍ୱାସ କର, କେବଳ ଏତିକି ବିଶ୍ୱାସ କର, ମଣିଷ ହିଁ ଦିଏ ମଣିଷକୁ ଅସହ୍ୟ ଯନ୍ତ୍ରଣା। ଧନ୍ୟବାଦ। ତାହେଲେ ଏ ତ ଥିଲା ଆଜିର ମୋର କବିତା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ।